ପରବର୍ତ୍ତୀ ଖବରକୁ ଆସିବା। ଆଇପିଏଲ୍ରେ ଆଜିଠୁ ଆରମ୍ଭ ହେଉଛି ପ୍ଲେ ଅଫ୍ ରାଉଣ୍ଡ। ଆଜି ମୁମ୍ବାଇରେ ଖେଳାଯିବାକୁ ଥିବା କ୍ୱାଲିଫାୟର 1ରେ ମୁହାଁମୁହିଁ ହେବେ ପଏଣ୍ଟ ଟେବୁଲର ଦୁଇ ଟପର ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଲିଗ୍ରେ ଦୁଇ ଦଳ 18 ପଏଣ୍ଟ ଲେଖାଏଁ ପାଇଥିଲେ ମଧ୍ୟ ଉନ୍ନତ ରନ୍ ବ୍ୟବଧାନରେ ହାଇଦ୍ରାବାଦ ଟିମ୍ ଟେବୁଲର ଶୀର୍ଷ ସ୍ଥାନରେ ଥିବାବେଳେ ଚେନ୍ନାଇ ତା ତଳକୁ ଅଛି। ତେବେ ଆଜିର ମ୍ୟାଚ୍ ଯିଏ ଜିତିବ ସେ ସିଧାସଳଖ ଆସନ୍ତା 27ରେ ହେବାକୁ ଥିବା ଫାଇନାଲ ଖେଳିବ। ତେଣୁ ଉଭୟ ଦଳ ଏହି ସୁଯୋଗକୁ ହାତଛଡ଼ା କରିବେ ନାହିଁ। ପ୍ରଦର୍ଶନକୁ ଦେଖିଲେ ପରସ୍ପରକୁ କଡ଼ା ଟକ୍କର ଦେବେ ଏହି ଦୁଇ ଟିମ୍। ଲିଗ୍ ପର୍ଯ୍ୟାୟରେ ଚେନ୍ନାଇ ହାଇଦ୍ରାବାଦକୁ ଉଭୟ ହୋମ୍ ଆଣ୍ଡ ଆୱେ ମ୍ୟାଚ୍ରେ ହରାଇଥିଲା। ତେଣୁ ଚେନ୍ନାଇର ମନୋବଳ ଟିକେ ଦୃଢ଼ ଅଛି। ଧୋନିଙ୍କ ଦଳ ବ୍ୟାଟିଂରେ ଷ୍ଟ୍ରଙ୍ଗ ଥିବାବେଳେ ହାଇଦ୍ରାବାଦର ବୋଲିଂ ଲାଇନ୍ ଷ୍ଟ୍ରଙ୍ଗ ଅଛି। ଏଥିସହ ହାଇଦ୍ରାବାଦ ଅଧିନାୟକ କେନ୍ ୱିଲିୟମସନ୍ ବି ଟପ୍ ଫର୍ମରେ ରହିବା ସହ ଅରେଞ୍ଜ କ୍ୟାପ୍ର ଅଧିକାରୀ ଅଛନ୍ତି। ସେପଟେ ପ୍ରଥମ କ୍ୱାଲିଫାୟରରେ ହାରିବା ଦଳ ମେ 25ରେ ହେବାକୁ ଥିବା କ୍ୱାଲିଫାୟର 2 ଖେଳିବ। ଏଥିରେ ଏଲିମିନେଟର ବିଜେତା ଦଳକୁ ଭେଟିବ। ସେପଟେ ଆସନ୍ତାକାଲି ଏଲିମିନେଟରର ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ। ପରଦାରେ ଆଇପିଏଲ୍ର ମଜା। କ୍ରିକେଟ ପ୍ରେମୀଙ୍କୁ ଷ୍ଟାଡିୟମ ଭଳି ଖେଳ ମଜା ଦେଖାଇବାର ବ୍ୟବସ୍ଥା କରିଛି ବିସିସିଆଇ। 2016ରୁ 19ଟି ରାଜ୍ୟରେ ବଡ଼ ପରଦାରେ ଏପରି ଆୟୋଜନ କରିଆସୁଛି ବିସିସିଆଇ। ଚଳିତ ବର୍ଷ ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଏପରି ଆୟୋଜନ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ବିସିସିଆଇ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା 7ଟାରେ ଖେଳାଯିବାକୁ ଥିବା ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ ଖେଳପ୍ରେମୀଙ୍କୁ ମାଗଣାରେ ପ୍ରଦର୍ଶନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଧରଣର ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଭିଭୋ ଆଇପିଏଲ୍ ଫ୍ୟାନ୍ ପାର୍କ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର ବ୍ୟବସ୍ଥାରେ ଲୋକଙ୍କୁ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିବା ସହ ଫୁଡ୍ ପାର୍କ ଏବଂ ଅନ୍ୟାନ୍ୟ ମନୋରଞ୍ଜନର ସୁବିଧା ମିଳିବ ବୋଲି ବିସିସିଆଇ କର୍ମକର୍ତ୍ତା ଜଣାଇଛନ୍ତି।
Registration happening before you enter the fan park. One has to register. Once he enters, he'll be given a coupon. So that coupon, half part of that coupon will go in the back box and half need to keep it with you. And then there is a lucky draw where Vivo, the title sponsor, gives a smartphone.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।